ତେବେ ଧୀରେ ଧୀରେ ରାଇମୋହନଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠୁଛି ପରଦା। ତେବେ ମୃତ୍ୟୁ ପୂର୍ବଦିନ ରାଇମୋହନଙ୍କ ଘରେ ହୋଇଥିଲା ଭୀଷଣ ଝଗଡ଼ା। ତେବେ ଦୁଇ ଝିଅଙ୍କ ମଧ୍ୟରେ କିଛି ଦିନ ଧରି ଝଗଡ଼ା ଲାଗି ରହିଥିଲା, ଯାହାକୁ ନେଇ ଡିପ୍ରେସନରେ ରହିଥିଲେ ରାଇମୋହନ। ଏବଂ ମୃତ୍ୟୁ ପୂର୍ବ ଦିନ ମଧ୍ୟ ରାଇମୋହନଙ୍କ ଘରେ ଭୀଷଣ ଝଗଡ଼ା ହୋଇଥିଲା, ଯାହାଫଳରେ ପରଦିନ ଖରାବେଳେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ରାଇମୋହନ। ତେବେ ଆପଣମାନେ ତ ଜାଣିଥିବେ, ରାଇମୋହନଙ୍କର ଦୁଇଟି ଝିଅ ଏବଂ ତାଙ୍କ ପତ୍ନୀ। ତେବେ ପରିବାର କହିଲେ ଚାରିଜଣ ଲୋକ, କିନ୍ତୁ ସବୁବେଳେ ପରିବାରରେ କଳହ ଯେହେତୁ ଲାଗି ରହୁଥିଲା, ସେଥିପାଇଁ ଅଶାନ୍ତି ଭିତରେ, ଡିପ୍ରେସନ ଭିତରେ ରହୁଥିଲେ ରାଇମୋହନ। ଏବଂ ଏହି ଅଶାନ୍ତି ଭିତରେ ହିଁ ସେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି, ମାନସିକ ଚାପରେ ଥିଲେ ରାଇମୋହନ। ଏନେଇ ପରିବାର ଲୋକ କୌଣସି ସୂଚନା ପୋଲିସକୁ ଦେଉନାହାନ୍ତି, ଯାହାକୁ ନେଇ ପୋଲିସ ପରିବାର ଲୋକେ, ଡ୍ରାଇଭର, ପଡ଼ୋଶୀଙ୍କୁ ପଚରାଉଚରା ଆରମ୍ଭ କରିଛି। ତାଙ୍କ ବ୍ୟବହାର ଏବଂ କୌଣସି ମାନସିକ ଚାପରେ ଥିଲେ କି, ସେ ନେଇ ପଚରାଉଚରା ଜାରି ରଖିଛି ସାଇଣ୍ଟିଫିକ୍ ଟିମ୍। ତଥ୍ୟ ଅନୁସାରେ ପୋଲିସ ତଦନ୍ତ କରୁଛି। ରାଇମୋହନ ମୃତ୍ୟୁ ପୂର୍ବରୁ ଥରେ ଥାନାକୁ ଯାଇଥିଲେ। ତେବେ ବ୍ୟକ୍ତିଗତ କାରଣ ପାଇଁ ଥାନାକୁ ଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।